ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପରମଶାସ୍ତ୍ର ଗୀତାବାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଅଜ୍ଞାନ ରୂପୀ ଅନ୍ଧକାରକୁ ଜ୍ଞାନର ଛଡ଼ି ଦ୍ୱାରା ଯିଏ ଆମମାନଙ୍କର ଚକ୍ଷୁ ଖୋଲି ଦେଇଥାନ୍ତି, ସେଭଳି ଗୁରୁଙ୍କୁ ଚିର ପ୍ରଣାମ। ଆଜିର ଏ ପବିତ୍ର ଦିବସରେ ମୁଁ ମୋର ଚିରନମସ୍ୟ ସମସ୍ତ ଗୁରୁଙ୍କୁ ଅନ୍ତରର ଭକ୍ତିପୂତ ଅର୍ଘ୍ୟାଞ୍ଜଳି ଅର୍ପଣ ପୂର୍ବକ ଏ ଦିବସର କିଛି ଇତିହାସ, କିଛି ମାହାତ୍ମ୍ୟ ଏବଂ ମୋର କିଛି ଭାବନାକୁ ସର୍ବସମ୍ମୁଖରେ ଉପସ୍ଥାପନା କରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ଶବ୍ଦଟି ଦୁଇଟି ବର୍ଣ୍ଣରେ ଗଠିତ, ଗୁ ଏବଂ ରୁ। ଗୁର ଅର୍ଥ ଅନ୍ଧକାର ଏବଂ ରୁର ଅର୍ଥ ଦୂରେଇ ଦେବା। ଆମ୍ଭମାନଙ୍କ ଜୀବନରେ ଯେଉଁମାନେ ଅଜ୍ଞାନକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି, ତାଙ୍କୁ ପ୍ରକୃତରେ ଗୁରୁ କୁହାଯାଏ। ଏହି ଗୁରୁପଦବାଚ୍ୟ ହେଉଛନ୍ତି ସାତଟି ବ୍ୟକ୍ତିବିଶେଷ, କିନ୍ତୁ ଚାରୋଟି ଗୁରୁଙ୍କୁ ଆମେ ଜାଣିବା ନିତାନ୍ତ ଆବଶ୍ୟକ। ଆଦ୍ୟ ଗୁରୁ ହେଉଛନ୍ତି ଆମର ମାତା ଓ ପିତା। ମାତା ଯିଏ ଆମକୁ ସଂସାରର ଆଲୋକ ଦେଖାଇଛନ୍ତି ଏବଂ ପିତା ଯିଏ ଆମର ପ୍ରତିପୋଷଣ କରି ଛୋଟରୁ ବଡ଼ କରିଛନ୍ତି। ତେଣୁ ଜୀବନର ପ୍ରଥମ ଗୁରୁ ହେଲେ ପିତା ଓ ମାତା। ଦ୍ୱିତୀୟ ଗୁରୁ ହେଉଛନ୍ତି ଆମର ଶିକ୍ଷା ଗୁରୁ। ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା, ଜୀବନର ମୂଲ୍ୟବୋଧ ଶିକ୍ଷା, ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଯାହା ବି ଶିକ୍ଷା କରୁଛନ୍ତି ଏବଂ ସେଗୁଡ଼ିକ ମହତ୍ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲେ, ସମାଜର ମଙ୍ଗଳ ସାଧିତ ହେଉଥିଲେ, ସେଭଳି ଶିକ୍ଷା ଦେଉଥିବା ବ୍ୟକ୍ତିବିଶେଷ ହେଉଛନ୍ତି ଆମର ଶିକ୍ଷା ଗୁରୁ। ତୃତୀୟ ଗୁରୁ ହେଉଛନ୍ତି ଆମର ଦୀକ୍ଷା ଗୁରୁ। ଦୀକ୍ଷିତ ହୋଇଥିବା ବ୍ୟକ୍ତି କୌଣସି ନିର୍ଦ୍ଦିଷ୍ଟ ଗୁରୁଙ୍କୁ ପୂଜା କରୁଥିଲେ ତାହା ଦୀକ୍ଷା ଗୁରୁ। ଚତୁର୍ଥ ଏବଂ ଶେଷ ଆମ ସମସ୍ତଙ୍କର ଯିଏ ଗୁରୁପଦବାଚ୍ୟ, ସିଏ ହେଉଛନ୍ତି ପରମ ଗୁରୁ ଶ୍ରୀ ଭଗବାନ, ଯାହାଙ୍କ ଦ୍ୱାରା ଏ ସୃଷ୍ଟି ଆରମ୍ଭ ଏବଂ ଶେଷ। ଜୀବନରେ ଏ ଚାରୋଟି ଗୁରୁଙ୍କୁ କେବେ ବି ଭୁଲିବା ନାହିଁ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ସମସ୍ତ ଭାରତବାସୀ ଗୁରୁ ଦିବସ ରୂପେ ପାଳନ କରିଥାନ୍ତି। କାରଣ ଆଜି ହେଉଛି ପରମଜ୍ଞାନୀ, ବିଖ୍ୟାତ ଦାର୍ଶନିକ ତଥା ମହାନ ଦେଶପ୍ରେମୀ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମତିଥି। ଜନ୍ମ ତାଙ୍କର 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜର ତିରୁତନ୍ନି ନାମକ ଏକ ଛୋଟିଆ ଗ୍ରାମରେ। ପିତାଙ୍କ ନାମ ପୁରୋହିତ ବୀରସ୍ୱାମୀ ଏବଂ ମାତାଙ୍କ ନାମ ସୀତାମ୍ମା। ପିଲାଦିନରୁ ଅଭାବ ଅନଟନରେ ରହି ପାଠ ପଢ଼ୁଥିଲେ ସୁଦ୍ଧା ରାଧାକ୍ରିଷ୍ଣନ ଦର୍ଶନ ଶାସ୍ତ୍ରରେ MA pass କରିଥିଲେ। ପ୍ରଥମରୁ ହିଁ ସେ ଅଧ୍ୟାପକ, କୁଳପତି ଭାବରେ ଭିନ୍ନ ଭିନ୍ନ ବିଶ୍ୱବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ପରବର୍ତ୍ତୀ ସମୟରେ ସେ ରୁଷିଆର ରାଷ୍ଟ୍ରଦୂତ ହୋଇଥିଲେ। 1952ରୁ 1962 ପର୍ଯ୍ୟନ୍ତ ଭାରତର ପ୍ରଥମ ଉପରାଷ୍ଟ୍ରପତି ଭାବରେ ଦାୟିତ୍ୱ ବହନ କରିବା ପରେ 1962ରୁ 1967 ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ଯୋଗଦାନ କରିଥିଲେ। ଛାତ୍ର ଶିକ୍ଷା ଏବଂ ଶିକ୍ଷକତା ପ୍ରତି ତାଙ୍କର ଅତ୍ୟନ୍ତ ରୁଚି ରହିଥିବାରୁ ସେ ତାଙ୍କ ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ତେଣୁ 1962 ମସିହାରୁ ଗୁରୁ ଦିବସ ପାଳନ ହୋଇଆସୁଛି। ଏହି ଦିବସରେ ବିଭିନ୍ନ ରାଜ୍ୟର କୃତି ଶିକ୍ଷକଙ୍କୁ ରାଷ୍ଟ୍ରପତି ପୁରସ୍କାର କରିଥାନ୍ତି। ରାଜ୍ୟପାଳ ମଧ୍ୟ ପୁରସ୍କାର ପ୍ରଦାନ କରିଥାନ୍ତି। ଗୁରୁ ଶିଷ୍ୟର ପରମ୍ପରା ବହୁ ପ୍ରାଚୀନ। ପୁରାଣ ଯୁଗରେ ବିଶ୍ୱାମିତ୍ର ରାମ, ଶ୍ରୀକୃଷ୍ଣ ସାନ୍ଦୀପନୀ, ଦ୍ରୋଣ ଏକଲବ୍ୟ କାହାଣୀ ଆମେ ସମସ୍ତେ ଜାଣିଛନ୍ତି। ସେହିଭଳି ଆରୁଣୀ ମଧ୍ୟ ତାଙ୍କ ଗୁରୁଭକ୍ତିର ପ୍ରମାଣ ଦେବାକୁ ଯାଇ ସୁଅ ପାଣିରେ ଶୋଇପଡ଼ିଥିଲେ। ସେହିପରି ଉପମନ୍ୟୁ ମଧ୍ୟ ଗୁରୁଙ୍କ ଆଦେଶ ଅନୁସାରେ ଅରଖ ପତ୍ର ଖାଇ ଅନ୍ଧ ହୋଇଯାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ ସୁଯୋଗ୍ୟ ଶିଷ୍ୟ ପ୍ରମାଣିତ ହୋଇଥିଲେ। ଇତିହାସରେ ପ୍ଲେଟୋ, ସକ୍ରେଟିସ୍, ଶିବାଜୀ ରାମଦାସ, ବିବେକାନନ୍ଦ, ରାମକୃଷ୍ଣ ପରମହଂସଙ୍କ କଥା ମଧ୍ୟ ଉଲ୍ଲେଖଯୋଗ୍ୟ। ଗୁରୁଙ୍କ ବିନା ଶିଷ୍ୟ ଯେପରି ଅସମ୍ପୂର୍ଣ୍ଣ, ସେହିପରି ଶିଷ୍ୟଙ୍କ ବିନା ଗୁରୁ ମଧ୍ୟ ଅସମ୍ପୂର୍ଣ୍ଣ ଅଟନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ହାସଲ କରିବାକୁ ହେଲେ ଗୁରୁଙ୍କର ଆବଶ୍ୟକତା ରହିଛି। ଶେଷରେ ମୁଁ ଏତିକି କହିବି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।